ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସର୍ବଦା ପ୍ରଚେଷ୍ଟାରତ। ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଆରମ୍ଭ କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ସାଲେପୁର ବ୍ଲକ ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କାର ପାଣ୍ଠି ଯୋଗାଇ ସମଗ୍ର ଓଡ଼ିଶାରେ 90,000 ପ୍ରକଳ୍ପ ପାଇଁ 3400 କୋଟି ଟଙ୍କା ଅନୁମୋଦନ କରିଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକ ସାଲେପୁର ବ୍ଲକରେ ସହେଶ୍ୱରୀ ମନ୍ଦିର ସାମ୍ନା ସ୍କୁଲ ପଡ଼ିଆଠାରେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଉପସ୍ଥିତିରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସାଲେପୁର ବ୍ଲକର 17 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 535 କୋଟି ଏବଂ ଟାଙ୍ଗୀ ଚୁଆର ବ୍ଲକ 6 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 206 କୋଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ, ବିଜୁ ଜନତା ଦଳର କର୍ମୀ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ।
ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଶୁଭାରମ୍ଭ କଲେ। ଇଏ ଆମ ସାଲେପୁର ନିର୍ବାଚନ ବିକାଶ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଲା ଏବଂ ଗାଁ ସଶକ୍ତ ହେଲେ ରାଜ୍ୟର ପ୍ରଗତି ବଢ଼ିବ, ଏଥିରେ ସନ୍ଦେହ ନାହିଁ।
ମୁଁ ଜ୍ୟୋତିରେଖା ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା କଟକ, ବର୍ତ୍ତମାନ ଓଡ଼ାସିଂ ପଞ୍ଚାୟତର ସରପଞ୍ଚ କହୁଛି।
ମ୍ୟାଡ଼ାମ, କଣ କହିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ?
ଆପଣମାନେ ଦେଖୁଥିବେ, ଆଜି କଟକ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିଥିଲେ। 14ଟି ବ୍ଲକ, 7ଟି ନିର୍ବାଚନ ମଣ୍ଡଳୀରେ ଆଜି ବହୁତ ଗୁଡ଼ିକ ପ୍ରକଳ୍ପ ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଆମେ ଖୁସି ଅନୁଭବ କରୁଛୁ, ଗର୍ବ ଅନୁଭବ କରୁଛୁ। ଆମ ନିର୍ବାଚନ ମଣ୍ଡଳୀ ତରଫରୁ, ସାଲେପୁର ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ଏବଂ ମୋ ନିର୍ବାଚନ ମଣ୍ଡଳୀ ସମସ୍ତ ମା ମାନେ, ଯୁବକ ସାଥୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। 5ଟି ସେକ୍ରେଟାରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।